ଓଡ଼ିଶା ପୋଲିସର ଅପରେସନ ଅନ୍ୱେଷଣ 2, 5451 ନିଖୋଜ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ପୋଲିସ। ଗତ ଜାନୁଆରୀ 21ରୁ 30 ତାରିଖ ଭିତରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାରଙ୍କ ମଧ୍ୟରୁ 77 ନାବାଳକ, 709 ନାବାଳିକା, 4665 ମହିଳା ଅନ୍ତର୍ଭୁକ୍ତ। ଏ ସଫଳତା ପାଇଁ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ଡିଜିପି। ଅଧିକ ସୂଚନା ଦେଉଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍। ବିଭୂତି, ଓଡ଼ିଶା ପୋଲିସର ଇଏ ଯେଉଁ ଅପରେସନ ଅନ୍ୱେଷଣ 2, ଏଥିରେ ଏତେ ନିଖୋଜଙ୍କୁ ଉଦ୍ଧାର କରାଯାଇଛି, ବହୁତ ହି ବଡ଼ ସଫଳତା ଏବଂ ଏକଥା ଡିଜିପି ମଧ୍ୟ କହିଛନ୍ତି। କିଭଳି ଭାବରେ ଏଇଟା କରାଗଲା, ଇଏ ଅପରେସନ କରାଗଲା ଅନ୍ୱେଷଣ 2, ଇଏ କିଭଳି ଭାବରେ ଉଦ୍ଦେଶ୍ୟ ରଖି କରାଯାଇଥିଲା ଏବଂ କେତେ ସଫଳ ହୋଇଛି ବୋଲି କୁହାଯାଇପାରେ ବିଭୂତି?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଓଡ଼ିଶା ପୋଲିସ ପକ୍ଷରୁ ଅପରେସନ ଅନ୍ୱେଷଣ 2 ଚାଲିଥିଲା, ଯୋଉଥିରେ କି 5451 ଜଣ ନିଖୋଜ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏବଂ ଯଦି ଦେଖିବେ, ଏ ଅନ୍ୱେଷଣ 2 ସାରା ରାଜ୍ୟରେ ବେଶ ସଫଳତାର ସହ ହେଇଛି ଏବଂ ଯୋଉଥିରେ କି 77 ଜଣ ନାବାଳକ, 709 ଜଣ ନାବାଳିକା, 4665 ଜଣ ମହିଳା ଅଛନ୍ତି। ଏବଂ ପୁରୀ ଜିଲ୍ଲାରେ ସର୍ବାଧିକ 613 ଜଣ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। କଟକ ଜିଲ୍ଲାରେ 501 ଜଣଙ୍କୁ, ଭଦ୍ରକ ଜିଲ୍ଲାରେ 429 ଜଣଙ୍କୁ, ସେହିପରି ଗଞ୍ଜାମ ଜିଲ୍ଲାରେ 413 ଜଣଙ୍କୁ, କେନ୍ଦ୍ରାପଡ଼ାରେ 346 ଜଣଙ୍କୁ, ଯାଜପୁରରେ 271 ଜଣଙ୍କୁ, ବରଗଡ଼ରେ 236 ଜଣଙ୍କୁ, ଅନୁଗୁଳରେ 210 ଜଣଙ୍କୁ, ଢେଙ୍କାନାଳରେ 206 ଜଣଙ୍କୁ, ଜଗତସିଂହପୁରରେ 177 ଜଣଙ୍କୁ, ନୂଆପଡ଼ାରେ 173 ଜଣଙ୍କୁ, ବ୍ରହ୍ମପୁରରେ 170 ଜଣଙ୍କୁ, କେଉଁଝରରେ 161 ଜଣଙ୍କୁ, ସୁନ୍ଦରଗଡ଼ରେ 135 ଜଣଙ୍କୁ, କଟକ ସହରାଞ୍ଚଳ ପୋଲିସରେ 134 ଜଣଙ୍କୁ, କଳାହାଣ୍ଡିରେ 133 ଜଣଙ୍କୁ, ନୟାଗଡ଼ରେ 127 ଜଣଙ୍କୁ, ବାଲେଶ୍ୱରରେ 125 ଜଣଙ୍କୁ ଏବଂ ମୟୂରଭଞ୍ଜରେ 119 ଜଣ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଏବଂ ଏଥିପାଇଁ ଯୋଉମାନେ ଯୋଉ ଶିଶୁ ମହିଳା ଡେସ୍କର ଯୋଉ କର୍ମଚାରୀ ଅଛନ୍ତି ବା ଯୋଉ ପୁରା ଟିମ୍ ଲାଗିଥିଲେ, ରାଜ୍ୟ ପୋଲିସର ସମସ୍ତ କର୍ମଚାରୀଙ୍କୁ, ସମସ୍ତ ପୋଲିସ କର୍ମୀଙ୍କୁ ସାଧୁବାଦ ଦେଇଛନ୍ତି ପୋଲିସ ଡିଜି। ଏବଂ ପୋଲିସ ଡିଜି ଏ ସୂଚନା ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ଏ ଅଭିଯାନକୁ ଆହୁରି ଜୋରଦାର କରାଯିବ ଏବଂ ଓଡ଼ିଶା ପୋଲିସକୁ ଇଏ ଗୋଟେ ବଡ ସଫଳତା, ଗୋଟେ ବଡ ପ୍ରଶଂସା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯୋଉ ଅଧିକାରୀ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ଏବଂ ଶିଶୁ ମହିଳାଙ୍କ କୁ ଉଦ୍ଧାର କରିବା, ତାଙ୍କୁ ତାଙ୍କ ଘରେ ପହଞ୍ଚେଇବା, ଇଏ ନିଶ୍ଚିତ ଗୋଟେ ବଡ ପଦକ୍ଷେପ ଓଡ଼ିଶା ପୋଲିସର। ଏବଂ ଓଡ଼ିଶା ପୋଲିସ ଇଏ ଯୋଉ ଅପରେସନ ଅନ୍ୱେଷଣ 2 କରିଥିଲା, ଏଥିରେ ଗୋଟେ ବଡ ସଫଳତା ପାଇଛି। ମଧୁସ୍ମିତା।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ବହୁତ ହି ବଡ଼ ସଫଳତା ଏବଂ ଯେଉଁ ପଦକ୍ଷେପ, ଗୋଟେ ବଡ଼ ପଦକ୍ଷେପ ନିହାତି ଭାବରେ। ଏବଂ ଇଏ ଆମେ ଅଳ୍ପାଂଶରେ କହିବାନି, ପୁରା ସଫଳ ହୋଇଛି ବୋଲି ମଧ୍ୟ ଆମେ କହିପାରିବା, କାହିଁକିନା ଯେଉଁଭଳି ଭାବରେ ନିଖୋଜ ରହିଥିଲେ 5451 ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା, ଇଏ ଗୋଟେ ଛୋଟିଆ କଥା ନଥିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।